ଅସହାୟରେ କରୋନା ପୀଡ଼ିତା, ଏଠି ସରକାରୀ ବ୍ୟବସ୍ଥା ଫେଲ୍। କରୋନା ପଜିଟିଭ୍ ଚିହ୍ନଟ ପରେ ପୋଖରୀ କୂଳରେ ଭଙ୍ଗା କୁଡ଼ିଆରେ ଦିନ କାଟୁଛନ୍ତି ପିପିଲି ନୂଆଶାସନ ଗ୍ରାମର ସନ୍ତୋଷ ମଲ୍ଲିକ। ସନ୍ତୋଷ କର୍ଣ୍ଣାଟକରୁ ଫେରିବା ପରେ ସେ ପଜିଟିଭ୍ ଥିବା ଜଣାପଡ଼ିଥିବା ଗ୍ରାମବାସୀଙ୍କ ସନ୍ଦେହ ହୋଇଥିଲା। ତେବେ ତାଙ୍କ ପରିବାର ଲୋକେ ତାଙ୍କୁ ସଙ୍ଗରୋଧ ଭାବରେ ରଖିବା ପାଇଁ ଘର ପାଖରେ ଅସ୍ଥାୟୀ ଘର ନିର୍ମାଣ କରି ରଖିଥିଲେ। ମାତ୍ର ଗ୍ରାମବାସୀ ଏହାକୁ ବିରୋଧ କରିବାରୁ ସେ ଏବେ ପୋଖରୀ କୂଳରେ ଭଙ୍ଗା ପଲିଥିନ୍ କୁଡ଼ିଆ ଘରେ ଜୀବନଯାପନ କରୁଛନ୍ତି। ପ୍ରଶାସନ ପାଖରେ ସବୁ ଖବର ଥିଲେ ମଧ୍ୟ ସନ୍ତୋଷଙ୍କୁ କୌଣସି ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଉନାହିଁ। ସେପଟେ ସନ୍ତୋଷଙ୍କ ପରିବାର ବହୁ କଷ୍ଟରେ ଜୀବନଯାପନ କରୁଥିବା ବେଳେ ସନ୍ତୋଷ ଓ ତାଙ୍କ ପରିବାର ପାଇଁ ଆହାର ଯୋଗାଇ ଦେବା ମଧ୍ୟ ଅସମର୍ଥ ହୋଇପଡୁଛି। ପେଟକୁ ଆହାର ଯୋଗାଇ ଦେବାରେ ସମର୍ଥ ପରିବାର ସନ୍ତୋଷଙ୍କର ଚିକିତ୍ସା କରିବା ମଧ୍ୟ କଷ୍ଟକର ଥିବା ବେଳେ ପ୍ରଶାସନ ସବୁ ଜାଣିଶୁଣି ସନ୍ତୋଷଙ୍କୁ କ'ଣ ପାଇଁ ସହଯୋଗ ନ କରି ଚୁପ୍ ବସିଛି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଜୁଲି ମଲ୍ଲିକ।
କ'ଣ ହେବେ ସେ ଆପଣ?
ହଜବେଣ୍ଡ।
କ'ଣ ରହିଛି ସମସ୍ୟା?
ସମସ୍ୟା କ'ଣ, ତାଙ୍କୁ ଆମେ ପରୀକ୍ଷା କରିବାକୁ ଗଲୁ। ରବିବାର ଦିନ ଆସିଲେ, ଆମ ଗାଁରେ କେହି ଭର୍ତ୍ତି କଲେନି। କହିଲେ ସେ ଗାଁରେ ବାହାରିକି ଯିବେ, ସେ ଗାଁରେ ବସିବେନି। ତାପରେ ତ ଆସିକିରି ଆମେ ପରୀକ୍ଷା କରିବାକୁ ଗଲୁ, ଆମର କିଛି ବାହାରିଲାନି। ଆମ ମା ପିଲା ତିନି ଜଣଙ୍କର, ତାଙ୍କର କହିଲେ ରିପୋର୍ଟ ଆସିଛି ବୋଲିକିରି। ତାପରେ ଆମେ ରିପୋର୍ଟ ମାଗିଲେ ରିପୋର୍ଟ କିଛି ଦଉନାହାନ୍ତି। ଅଙ୍ଗନବାଡ଼ି ଦିଦି ହେରିକା ସେଠୁ ସେମାନେ ଭର୍ତ୍ତି କଲେ। ଗାଁରେ କହିକି ସରପଞ୍ଚ ପାଖକୁ ଏବେ ବି ଫୋନ କଲେ, ସିଏ କିଛି ବୁଝୁନାହାନ୍ତି, ଉଠଉନାହାନ୍ତି ବି ଫୋନ। ଫୋନ ଉଠିକି ପଦେ କଥା ହେଇକି ରଖୁଛନ୍ତି। ମୋ ପିଲାମାନେ ଖାଇବେ କେମିତି? କେମିତି ମୋ ପିଲାମାନେ ଖାଇବେ? କିଛି ଖାଇବାକୁ ପାଉନାହାନ୍ତି। ମୁଁ ଖାଲି ଭାତ ଆଳୁ ସିଝା କରି ଖାଉଛି, ସେତିକି। କିଛି ଖାଇବାକୁ ପାଉନାହାନ୍ତି ମୋ ପିଲାମାନେ। ମୋ ସ୍ୱାମୀକି ଆଣିକି ଏଠି ଅଛନ୍ତି। ଯୋଉଠି ଘର ତୋଳିଲେ କହିଲେ ଆମ ଟିକେ ପବନ ବାଜିବ, ସେଠି ଗୋଟେ ବଣ ଜଙ୍ଗଲରେ ଆଣିକି ରଖିଛନ୍ତି।
ପ୍ରଶାସନ କ'ଣ କହୁଛି?
କିଛି ସେ କହୁନାହାନ୍ତି। କହନ୍ତି ଆମର କିଛି ରିସ୍କ ନାହିଁ। ବିଡ଼ିଓ ପାଖକୁ ଫୋନ ଅଙ୍ଗନବାଡ଼ି ଦିଦି କଲେ, ତାଙ୍କୁ କହିଲେ ଯାଇକିରି। ମୁଁ କଣ ମୋ ଘରେ ରଖିବି ଆଣିକିରି? କିଛି ସରକାର ତରଫରୁ ସେମିତି କିଛି ନାହିଁ ଆଇନି।
ଏବେ କ'ଣ ଦାବି ରଖୁଛନ୍ତି?
ମୁଁ ଏବେ ରହୁଛି, ମୋ ପିଲା ଛୁଆ କେମିତି କଣ ରହିବି? ମୋ ସ୍ୱାମୀର ରିପୋର୍ଟ ଦରକାର। ମୁଁ କେମିତି ରହିବି ମୋ ପିଲାଙ୍କୁ ଧରିକି? ମୋ ପୁଅ କାଲି ଟିକେ ଜ୍ୱର ହେଲା ଯେ ମେଡିକାଲ ନେବା ପାଇଁକା ଟିକେ କେହି ବି ଅଟୋ ହେଲେନି ନା କେହି ଗାଁ ଲୋକ କେହି ବି ଟିକେ ସାହାଯ୍ୟ କଲେନି ଆମକୁ।
ତାଙ୍କୁ ମନା କରିଦେଲେ, ତମେ ଘର ଦୁଆରକୁ ଯିବନି। ଆମେ ବୁଢା ବୁଢୀ ଦିଟା ଦୋକାନକୁ ଗଲେ ସଉଦା ଆଣିକି ସୁଦ୍ଧା ଖାଇପାରୁନୁ। ଆମେ କେମିତିକା ଫେର କଣ କରିବୁ? ପୁଅକୁ ଗାଁରୁ ବାହାର କରିଦେବେ। କଣ ପୁଅକୁ ଗାଁରୁ ବାହାର କରିଦେଲେ ଆମକୁ ବାସନା ପବନ ହଉଛି, ଆମ ଦେହରେ ବାଜିବ। ଝରକା କବାଟ ସବୁଆଡେ ସବୁ ବନ୍ଦ କରିଦେଲେ। ଆମେ ଫେର ଚଳିବୁ କେମିତିକା?
କାହାକୁ ଜଣେଇଛନ୍ତି?
ଜାଣିଛନ୍ତି, ସରପଞ୍ଚ ନିଜେ ଆଇଥିଲେ, କଣ ବିଡିଓ ନା କଣ ତାଙ୍କ ପାଖକୁ ଫୋନ କରିଥିଲେ, ସମସ୍ତେ ଜାଣିଛନ୍ତି।
ସେମାନେ କ'ଣ କହୁଛନ୍ତି?
ସେମାନେ ପହର ଦିନ ଫୋନ କରିକିରି ଡାକୁଛନ୍ତି ଆଶା ଆଉ ଅଙ୍ଗନବାଡି ଦିଦି ଯେ ଘରକୁ ଆସ ହରି। ବାପ ପୁଅ ଏଠି ରହିକିରି ଆମେ ବାପ ମା ଶୋଇପାରିବୁ, ଘରେ ଖାଇପାରିବୁ ତ? ଛୋଟ ଛୋଟ ପିଲା ଦିଟା, ଜର ତାକୁ ଟିକେ କାଲି ହେଲା ଯେ ଯାହାକୁ ଫୋନ କଲୁ ସେମାନେ କହିଲେ ମଲ୍ଲିକ ସାହିରେ କରୋନା ହେଇଛି, ଆମେ ଯିବୁନି।
ଏବେ କ'ଣ ଚାହୁଁଛନ୍ତି?
ଏବେ କଣ, ସମସ୍ତେ ମଙ୍ଗଳପୁର ମ୍ୟାଡାମ ମାନେ ଫୋନ କରିଥିଲେ ଯେ ତାଙ୍କର ରୋଗ କିଛି ନାହିଁ, ତାଙ୍କୁ ନେଇକିରି ରୋଷେଇ ଘରେ ଟିକେ ରଖ। ରିପୋର୍ଟ ଏପର୍ଯ୍ୟନ୍ତ ମାନେ ରିପୋର୍ଟରେ କିଛି ନାହିଁ ରୋଗ। ସେ ଯୋଉ ଟ୍ରେନରେ ଆଇଲା ହାରି ଟିକେ ଖାଇବା ପିଇବା କରିନି, ବଡିଟା ଟିକେ ତାକୁ ଗରମ ହେଇଯାଇଛି, କାଳେ ଆଗକୁ ଇଏ ହବ ବୋଲିକି ସେଥିଲାଗି ମେଡିସିନ ଦଉଛନ୍ତି। ଡାକ୍ତର ଆସିକିରି ଖାଇବାକୁ ଦେଇଛନ୍ତି ସେଇଦିନ।
ସେପଟେ କରୋନା ରୋଗୀ ଚିହ୍ନଟ ପରେ ଯଦି ତାଙ୍କର ସୁସ୍ଥତା ପାଇଁ ଆବଶ୍ୟକ ସମ୍ବଳ ନଥାଏ, ତେବେ ତାଙ୍କୁ ସରକାର ପକ୍ଷରୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବା ପାଇଁ ବ୍ୟବସ୍ଥା ଥିଲେ ମଧ୍ୟ ସନ୍ତୋଷଙ୍କ ପାଇଁ ପ୍ରଶାସନ କ'ଣ ପାଇଁ ନିରବଦ୍ରଷ୍ଟା ସାଜିଛି, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ପ୍ରଶାସନିକ ସ୍ତରରେ ସନ୍ତୋଷଙ୍କୁ କେବେ ସହଯୋଗ ମିଳିବ, ତାହା ଦେଖିବାକୁ ବାକି ରହିଲା।
ସନ୍ତୋଷ ମଲ୍ଲିକ।
କୋଉଠି ଆସିଛନ୍ତି, କେମିତି ରହିଛନ୍ତି?
କର୍ଣ୍ଣାଟକ ଷ୍ଟେଟ୍ ବେଲଗାମ ଡିଷ୍ଟ୍ରିକ୍ଟରୁ ଆସିଛି।
ଏବେ କୋଉଠିକି ଆସିଛନ୍ତି, କୋଉଠି ରହୁଛନ୍ତି?
ମୋ ଘର ତ ଏଇଠି ନୂଆ ଶାସନ ଆଉ।
ଗାଡ଼ିଆ ବନ୍ଧରେ କାହିଁ ରହୁଛନ୍ତି କ'ଣ?
କହିଲେ ମୋର ତ ଦେହରେ କିଛି ଅସୁବିଧା ନାହିଁ। ଟେଷ୍ଟ କରି ଯାଇଥିଲୁ, କହିଲେ ଯେ କରୋନା ପଜିଟିଭ ଆସିଛି। କରୋନା ପଜିଟିଭ ଆସିଛି ବୋଲି ମୁଁ କହିଲି, କରୋନା ପଜିଟିଭ ଆସିଛି ବୋଲି ମୋ ପାଖରେ ବି ପୁଅ ଝିଅ ଦୁଇଟା ରହୁଛନ୍ତି ନା, ମୁଁ ଚାହୁଁଛି ମୋ ପିଲା ଛୁଆଙ୍କ ଦେହରେ କି ଆମର କୌଣସି ପ୍ରଭାବ ତାଙ୍କ ଦେହରେ ନ ପଡୁ। ତେଣୁକରି ମୋତେ ଅଲଗା କୋଉଠି ରଖି ଦିଆଯାଉ। ସେପଟେ ଘର କରୁଥିଲୁ। ସେପଟେ ଘର କରିବା ଭିତରେ କହିଲେ, ସାଇବାଲା କମ୍ପ୍ଲେନ କଲେ, କହିଲେ ଆମ ଘରକୁ ପବନ ବାଜିବ, ସେପଟେ ଘର କରେଇଦେଲେନି। ତାପରେ ଏପଟେ ଘର କଲେ, ମୁଁ ଆସିକି ଏଇଠି ଘର କୁଡ଼ିଆ ଭିତରେ ଅଛି ଆଉ।
ପ୍ରଶାସନ ପକ୍ଷରୁ ସୁବିଧା କ'ଣ ଯୋଗାଇ?
କିଛି ସୁବିଧା ନାହିଁ।
ସେମାନେ କ'ଣ କହୁଛନ୍ତି?
ସେମାନେ କ'ଣ କହିବେ, କ'ଣ କିଛି ତ ଆସିନାହାନ୍ତି। ମୋ ପାଖକୁ ତ କେହି ଆସିବାକୁ ନାହାନ୍ତି, ପ୍ରଶାସନ ତରଫରୁ କେହି ଆସିବାକୁ ନାହାନ୍ତି ଆଜ୍ଞା। ମୁଁ ତ ରୋଜଗାରିଆ ଲୋକ, ମୁଁ ତ କହିଲି ଆମେ ତ ଖଟିଲେ ଖାଇବୁ, ଆଉ ପିଲାମାନେ ଘର ଛୁଆ କେମିତି ଚଳିଲେ, କେମିତି କ'ଣ କଲେ, ସେ କଥା ବି ମୁଁ ଦେଖିବାର ନାହିଁ।
ପୁରୀ ଜିଲ୍ଲା ପିପିଲିରୁ ଅନିଲ କୁମାର ସ୍ୱାଇଁଙ୍କ ସହ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।